ପୂଜା ଛୁଟିରେ ଖୋଲା ରହିବ ଆରଟିଓ ଅଫିସ। ପରିବହନ କମିଶନରଙ୍କ ଚେତାବନୀ, ବିନା ପଞ୍ଜୀକୃତ ଗାଡ଼ି ବିକିଲେ ସୋରୁମ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବାତିଲ ହେବ ଲାଇସେନ୍ସ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଓ ରାଜ୍ୟ ସରକାରଙ୍କ ଅତିରିକ୍ତ ସତ୍ୟପାଠ ଉପରେ ହେବ ଶୁଣାଣି। ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି। ଭାରତୀୟ ନାଗରିକ ପଞ୍ଜୀକରଣ ଜେନେରାଲକୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ଆମିକସ୍ କ୍ୟୁରିଙ୍କ ପରାମର୍ଶ ଆଧାରରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆରମ୍ଭ ହେଲା ନବୀନଙ୍କ ମହତ୍ୱାକାଂକ୍ଷୀ ମୋ ସରକାର କାର୍ଯ୍ୟକ୍ରମ। ଥାନା ଓ ଡାକ୍ତରଖାନାର ସେବା ନେଇ 8 ଜଣଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ଜନତାଙ୍କ ମତାମତ ସନ୍ତୋଷଜନକ। 2020ରୁ ସବୁ ବିଭାଗରେ ଲାଗୁ ହେବ ମୋ ସରକାର। ଆଜି ଭାରତ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଭାରତ ଅର୍ଥନୈତିକ ଶିଖର ସମ୍ମିଳନୀର ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ଅକ୍ଟୋବର 5ରେ ମୋଦିଙ୍କ ସହ ଆଲୋଚନା। ରୋହିଙ୍ଗ୍ୟା ଶରଣାର୍ଥୀ ଓ ତିସ୍ତା ନଦୀ ଜଳ ବିବାଦ ପ୍ରସଙ୍ଗରେ ହୋଇପାରେ ଚର୍ଚ୍ଚା। ପୂଜାକୁ ଫିକା କରିପାରେ ବର୍ଷା। 3 ଦିନ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଦକ୍ଷିଣ ଓଡ଼ିଶାକୁ ଛାଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଏବଂ ଭୁବନେଶ୍ୱରରେ ବିଶ୍ୱ କବି କଂଗ୍ରେସ ଆରମ୍ଭ। 82 ଦେଶରୁ ସାମିଲ ହୋଇଛନ୍ତି ପ୍ରାୟ 1000 କବି। 5 ଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସମେତ ପୁରୀ ଓ କୋଣାର୍କରେ ହେବ ଅଧିବେଶନ।